Hello students, welcome to iCare Junior Classes. ତ ପିଲାମାନେ, ମାନସିକ ଦକ୍ଷତା ପରୀକ୍ଷଣ ଆଉ ଗୋଟେ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ ଦେଖ, ଆଇକେୟାର ପବ୍ଲିକେସନ ତୁମମାନଙ୍କ ପାଇଁ ନେଇ ଆସିଛି ପିଲାମାନେ କ'ଣ ନା ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଗାଇଡ୍। ତ ଏହି ଗାଇଡ୍ରେ ପିଲାମାନେ ତୁମେ କ'ଣ ପାଇବ ନା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପାଇବ ଏବଂ ସେ କ୍ୱେଶ୍ଚିନ୍ ଗୁଡ଼ିକର ସଲ୍ୟୁସନ୍ ମଧ୍ୟ ପାଇଯିବ। ଆଉ କ'ଣ ପାଇବ ପିଲାମାନେ, ଯେହେତୁ ଏ ବହିଟି ସମ୍ପୂର୍ଣ୍ଣ ନୂଆ ସିଲାବସ୍ ଉପରେ ଆଧାରିତ, ତେଣୁ ଯେଉଁ ସବୁ ବିଷୟ ଗୁଡ଼ିକ ତୁମର ଏକ୍ଜାମରେ ଆସିବାକୁ ଯାଉଛି ସେଇ ସମସ୍ତ ବିଷୟ ଗୁଡ଼ିକ କ'ଣ ନା ବହିରେ ସମ୍ପୂର୍ଣ୍ଣ ଭାବରେ କଭର କରାଯାଇଛି ଏବଂ ସେହି ବିଷୟ ଗୁଡ଼ିକରୁ ବହୁତ ସାରା କ୍ୱେଶ୍ଚିନ୍ ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଇଛି, ଯାହାଫଳରେ ତୁମେମାନେ କ'ଣ କରିପାରିବ ନା ତୁମର ଏକ୍ଜାମ ପାଇଁ ପ୍ରିପାରେସନ୍ କରିପାରିବ। ଆଉ କ'ଣ ରହିଛି ପିଲାମାନେ, ଯେ ତୁମର ଏକ୍ଜାମରେ ଯେଉଁଭଳି ଭାବରେ କ୍ୱେଶ୍ଚିନ୍ ଗୁଡ଼ିକ ଆସିବ ପିଲାମାନେ, ସେଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ିକ ବା ନମୁନା କ୍ୱେଶ୍ଚିନ୍ ଗୁଡ଼ିକ ତୁମମାନଙ୍କୁ ପ୍ରଦାନ କରାଯାଇଛି ଏବଂ ସେହି ନମୁନା କ୍ୱେଶ୍ଚିନ୍ ଗୁଡ଼ିକୁ ତୁମେମାନେ ସଲ୍ଭ କଲା ପରେ ତୁମେ ଜାଣିପାରିବ ଯେ ତୁମେ ଏକ୍ଜାମ ପାଇଁ କେତେ ପ୍ରିପାରେସନ୍ କରିଛ ଏବଂ ତୁମର କନଫିଡେନ୍ସ ଲେଭେଲ୍ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ ପିଲାମାନେ। ତ ୟୁଟ୍ୟୁବ୍ ମାଧ୍ୟମରେ ତୁମମାନଙ୍କୁ କ'ଣ କରାଯାଉଛି ପିଲାମାନେ, ଫ୍ରି କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ତ ସେଇ ଫ୍ରି କ୍ଲାସେସ୍ ପ୍ରୋଭାଇଡ଼ କରିବା ସହିତ ଯଦି ତୁମେମାନେ ଏ ବହିଟିକୁ ସମ୍ପୂର୍ଣ୍ଣ ରୂପରେ କଭର କରୁଛ, ଦେନ୍ 100% ଗ୍ୟାରେଣ୍ଟି ପିଲାମାନେ ତୁମେ ଭଲ ମାର୍କ ରଖିକି ଏକ୍ଜାମଟିକୁ କ୍ଲିୟର କରିବ ପିଲାମାନେ। ତ ବହିଟାକୁ ତୁମେ ପାଇବ କିପରି? ଆମାଜନ୍ କିମ୍ବା ଫ୍ଲିପକାର୍ଟରୁ ଚାହିଁଲେ ତୁମେ ବହିଟାକୁ ଅନଲାଇନରୁ ଅର୍ଡ଼ର କରିପାରିବ, ନଚେତ୍ www.icarepublication.com ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିକି ତୁମେମାନେ କ'ଣ କରିପାରିବ ଏନା ବହିଟି ନିଜ ପାଇଁ ଅର୍ଡ଼ର କରିପାରିବ। ନଚେତ୍ ପିଲାମାନେ ତୁମର ପାଖ ବୁକ୍ ଷ୍ଟୋର ଗୁଡ଼ିକରେ ମଧ୍ୟ କ'ଣ କରାଯାଇଛି ନା ବହି ଗୁଡ଼ିକୁ ଆଭେଲେବଲ୍ କରିଦିଆଯାଇଛି ପିଲାମାନେ। ତ ତୁମେମାନେ ଚାହିଁଲେ ତୁମ ପାଖ ବୁକ୍ ଷ୍ଟୋରରୁ ମଧ୍ୟ ଏ ବହି ଗୁଡ଼ିକ କିଣିପାରିବ। ତ ପିଲାମାନେ ଦେଖ, ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ କ'ଣ କରିସାରିଛନ୍ତି ନା ଭିନ୍ନତାମୂଳକ ପ୍ରଶ୍ନ, ସାମଞ୍ଜସ୍ୟମୂଳକ ପ୍ରଶ୍ନ, ସମ୍ବନ୍ଧମୂଳକ ପ୍ରଶ୍ନ, କ୍ରମମୂଳକ ପ୍ରଶ୍ନ, ଅସମ୍ପୂର୍ଣ୍ଣ ଆକୃତିମୂଳକ ପ୍ରଶ୍ନ, ଜ୍ୟାମିତିକ ଚିତ୍ରମୂଳକ ପ୍ରଶ୍ନ, ଲୁକାୟିତ ଆକୃତିମୂଳକ ପ୍ରଶ୍ନ ଆମେ ଆଲୋଚନା କରିସାରିଛନ୍ତି। ତ ଆଜି ଆମେ ଆଲୋଚନା କରିବା ପିଲାମାନେ କ'ଣ ଦର୍ପଣ ପ୍ରତିବିମ୍ବ ମୂଳକ ପ୍ରଶ୍ନ। ମାନେ କ'ଣ ଦେଖ ପିଲାମାନେ, ଦର୍ପଣ ପ୍ରତିବିମ୍ବ ମୂଳକ ପ୍ରଶ୍ନ କହିଲେ ଏହି ପ୍ରକାର ପ୍ରଶ୍ନରେ କ'ଣ ହେଇଥିବ, ଆମକୁ କୌଣସି ଏକ ଆକୃତିର ଦର୍ପଣରେ ପ୍ରତିବିମ୍ବ କିପରି ହେବ ତାହା ବାଛିବାକୁ ପଡ଼ିଥାଏ। ମାନେ କ'ଣ ପିଲାମାନେ, ଆମକୁ ଯେମିତି ରହିଥାଏ ଗୋଟେ ପ୍ରଶ୍ନ ଚିତ୍ର ଏବଂ ଚାରୋଟି ଉତ୍ତର ଚିତ୍ର, ସେଇଭଳି ଭାବରେ ଏଠି ମଧ୍ୟ ତୁମକୁ ଦିଆହେଇଥିବ କ'ଣ ଗୋଟେ ପ୍ରଶ୍ନ ଚିତ୍ର ଏବଂ ପଚରାଯାଇଥିବ ଯଦି ଆମେ ସେଇ ପ୍ରଶ୍ନ ଚିତ୍ରକୁ ଉତ୍ତର ଦର୍ପଣ ମାଧ୍ୟମରେ ଦେଖିବା ତେବେ କେଉଁ ଭଳିଆ ଚିତ୍ରଟି ସେ ପ୍ରଦର୍ଶିତ କରିବ, ତାହା ଆମକୁ କ'ଣ କରିବାକୁ ପଡ଼େ ନା ବାଛିବାକୁ ପଡ଼ିଥାଏ। ଦର୍ପଣରେ ଉତ୍ପନ୍ନ ପ୍ରତିବିମ୍ବ ମୂଳ ଆକୃତି ଭଳି ସିଧା ରହିଥାଏ। ଦର୍ପଣ ଠାରୁ ମୂଳ ଆକୃତିର ଦୂରତା ଦର୍ପଣର ବିପରୀତ ପାର୍ଶ୍ୱରେ ଉତ୍ପନ୍ନ ପ୍ରତିବିମ୍ବର ଦୂରତା ସମାନ ଅଟିଥାଏ, କିନ୍ତୁ ପ୍ରତିବିମ୍ବ କ'ଣ କରିଥାଏ ନା ପାର୍ଶ୍ୱ ପରିବର୍ତ୍ତନ କରିଥାଏ। ତ କ'ଣ ଗୋଟେ ଚିତ୍ରର ଯେଉଁ ଅଂଶଟି କ'ଣ ରହିଛି ବାମ ପଟକୁ ରହିଛି ତାହା କ'ଣ କରିବ ନା ଦର୍ପଣ ପ୍ରତିବିମ୍ବରେ ତାହା ଡାହାଣ ପଟକୁ ରହିବ ଆମର, ବୁଝିପାରିଲ? ସେଇଭଳି ଦେଖ, ଏହି ପ୍ରକାର ପ୍ରଶ୍ନର ବାମ ପାର୍ଶ୍ୱରେ ପ୍ରଶ୍ନ ଦିଆଯାଇଛି ଏବଂ ତାର ଡାହାଣ ପାର୍ଶ୍ୱରେ ABCD କ୍ରମରେ ଉତ୍ତର ଚିତ୍ର ଦିଆଯାଇଛି। ଏପରି ଏକ ଉତ୍ତର ପ୍ରଦାନକାରୀ ଚିତ୍ର ବାଛ ଯାହା ବାମ ପାର୍ଶ୍ୱରେ ଚିତ୍ରର ଦର୍ପଣ ପ୍ରତିବିମ୍ବ ଭାବରେ ରହିପାରିବ ଯେତେବେଳେ ଦର୍ପଣ XY ଉପରେ ରଖାଯିବ, ବୁଝିପାରିଲ? ତ କ'ଣ ହେଉଛି ଦେଖ ପିଲାମାନେ, ତ ପ୍ରଥମ ଚିତ୍ରଟି ଦେଖିବା କିଭଳି ଅଛି ନା ପ୍ରଥମ ଚିତ୍ର ପ୍ରଶ୍ନ ଚିତ୍ରଟି ଦେଖ ଏବଂ ଦର୍ପଣ କେଉଁଠି ଅବସ୍ଥାନ କରିଛି ଏବଂ ଦର୍ପଣଟି ଆମର ଏଇ ଲାଇନରେ କ'ଣ କରିଛି ଅବସ୍ଥାନ କରିଛି, ବୁଝିପାରିଲ? ତ ଦର୍ପଣ ଯଦି ଏଇ ଲାଇନରେ ଅବସ୍ଥାନ କରିଛି ତେବେ ଯଦି ଆମ ଦର୍ପଣରେ ଏହି ପ୍ରତିବିମ୍ବଟିକୁ ଦେଖିବା ତାହେଲେ କେଉଁ ଭଳି ଭାବରେ ଦେଖାଯିବ ନା ଏହାର ସମସ୍ତ ଉପର ଏବଂ ତଳ ଅଂଶ ସମାନ ରହିବ। କ'ଣ ରହିବ ପିଲାମାନେ, ଏ ଭିତରେ ଯୋଉ ତ୍ରିଭୁଜ ଗୁଡ଼ିକ ବା ତ୍ରିଭୁଜ କିମ୍ବା ଚିତ୍ର ଗୁଡ଼ିକ ରହିଛନ୍ତି ସେମାନେ କ'ଣ କରିଥିବେ ନା ପରସ୍ପର ପାର୍ଶ୍ୱ ପରିବର୍ତ୍ତନ କରିଦେଇଥିବେ। ତ କ'ଣ ହେବ ଦେଖ ପିଲାମାନେ, ଅପସନ ଏ, ବି, ସି ଆଉ ଡି ମଧ୍ୟରୁ କ'ଣ ହେବ ଦେଖ ପିଲାମାନେ, କେଉଁ ଉତ୍ତରଟି ଠିକ ହେବ ନା ଏ ଉତ୍ତର ଚିତ୍ର କେଉଁଟି ନା ଉତ୍ତର ଚିତ୍ର ସି ହେବ ଆମର ଆନ୍ସର। କାହିଁକି ଦେଖ ପିଲାମାନେ, ନା ଆମେ କ'ଣ ପଢିଲେ ଦର୍ପଣରେ ଯେଉଁ ଚିତ୍ରଟି ଆମେ ଦେଖିବା ତାର କ'ଣ କରିଥିବ ସମସ୍ତ ଜିନିଷ ସମାନ ଜାଗାରେ ଥିବ, କିନ୍ତୁ ସେମାନେ କ'ଣ କରିଥିବେ ନା ପାର୍ଶ୍ୱ ପରିବର୍ତ୍ତନ କରିଥିବେ। ସେଇଭଳି ଭାବରେ ଯୋଉ ଭିତର ଚିତ୍ରଟି ଅଛି ଯେଉଁ ପାଖରେ ତୀର ଚିହ୍ନ ବା ଅର୍ଦ୍ଧ ତ୍ରିଭୁଜଟି ଅଛି, ଅର୍ଦ୍ଧ ତ୍ରିଭୁଜଟି କେଉଁଠି ବିପରୀତ ଦିଗରେ ରହିବ, ହଁ କି ନାହିଁ? ତ ସେଇଭଳି ଭାବରେ ଏଠି ଅପସନ କ'ଣ ହେବ ପିଲାମାନେ, ଆନ୍ସର ସି ହେବ ଆମର ଆନ୍ସର। ସେଇଭଳି 2 ନମ୍ବର କ୍ୱେଶ୍ଚିନ୍ ଦେଖ, 2 ନମ୍ବର କ୍ୱେଶ୍ଚିନ୍ରେ ଦେଖିବା ପରେ ଆମର ଉତ୍ତର ଚିତ୍ର କେଉଁଠି ହେବ ଦେଖ, ଯଦି ପ୍ରଶ୍ନ ଚିତ୍ରଟିକୁ ଆମେ ଦର୍ପଣରେ ଦେଖିବା ତେବେ କିଭଳି ଚିତ୍ର ଆସିବ ଦେଖ, କିଭଳି ଚିତ୍ର ଆସିବ, ସମସ୍ତେ କ'ଣ କରିଥିବେ ନିଜ ନିଜର ପାର୍ଶ୍ୱ ପରିବର୍ତ୍ତନ କରିଥିବେ। ତ ଏଠି କ'ଣ ଆସିବ ଉତ୍ତର ଚିତ୍ର ସି ହେବ ଆମର ଏଠି ଆନ୍ସର, ବୁଝିପାରିଲ? ତ ସି ହେଉଛି ଏଠି ଆମର ଆନ୍ସର। ଯଦି ସି ଚିତ୍ରଟିକୁ ଦେଖାଯାଏ ଏବଂ ପ୍ରଶ୍ନ ଚିତ୍ରଟିକୁ ଯଦି ଆମେ ଦର୍ପଣ ମାଧ୍ୟମରେ ଦେଖିବା ତେବେ କ'ଣ ଦେଖାଯିବ, ସି ଚିତ୍ରଟି ଆମକୁ ମିଳିବ, ବୁଝିପାରିଲ? ସେଭଳି 3 ନମ୍ବର କ୍ୱେଶ୍ଚିନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍ରେ ଆମକୁ କେଉଁଟି ମିଳିବ? ଯଦି 3 ନମ୍ବର ପ୍ରଶ୍ନ ଚିତ୍ରଟିକୁ ଆମେ ଯଦି କ'ଣ କରନ୍ତି ଦର୍ପଣରେ ଦେଖନ୍ତି ତେବେ ଦର୍ପଣରେ ଦେଖିବା ଫଳରେ ଆମକୁ କେଉଁ ଚିତ୍ରଟି ମିଳିବ? ଅପସନ୍ ଏ ମିଳିବ ନା ଅପସନ୍ ବି ମିଳିବ ନା ଅପସନ୍ ସି ମିଳିବ ନା ଅପସନ୍ ଡି ମିଳିବ? କେଉଁଟି ମିଳିବ ଆମକୁ? ଅପସନ୍ କ'ଣ ମିଳିବ? ବି ମିଳିବ, ବୁଝିପାରିଲ? କେମିତି ଦେଖ ପିଲାମାନେ, ଏଠି ମିରରଟି ଏ ସ୍ଥାନରେ ନାହିଁ, ମିରରଟି କେଉଁଠି ଅଛି? ମିରରଟି ତଳ ଭାଗରେ ଅଛି। ବୁଝିପାରିଲ? ମିରରଟି କେଉଁଠି ଅଛି ନା ତଳ ଭାଗରେ ଅଛି। ତେଣୁ ଆମକୁ କ'ଣ ମିଳିବ? ଅପସନ୍ ଡି ମିଳିବ, ବି ମିଳିବ ଆନ୍ସର। ସେଭଳି 4 ନମ୍ବର ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍କୁ ଯଦି ଆମେ ମିରର ସାହାଯ୍ୟ ଦେଖିବା, ତ ମିରର ଅବସ୍ଥିତି କୋଉଠି ଅଛି ଦେଖ, ମିରରଟି ତା ସାଇଡ୍ରେ ଅଛି। ତ କିଭଳି ଆସିବ? କିଭଳି ଆସିବ? ପ୍ରଥମେ ଟି ଆସିବ, ତାପରେ ଆର୍ ଟି ଆମର ଓଲଟା ଆସିବ, ଏ ଏଜ୍ ଇଟ୍ ଯେମିତି ସେମିତି ଆସିବ, ଏଚ୍ ମଧ୍ୟ ସେମିତି ସମାନ ଆସିବ, ବି କ'ଣ ହବ ନା ଓଲଟା ଆସିବ, ହଁ କି ନାହିଁ? ତ କୋଉଠି ଆସିବ ଦେଖ ନା ଅପସନ୍ ଡି ହବ ଆମର କରେକ୍ଟ ଆନ୍ସର। କାହିଁକି ନା ଏଇଭଳି ଭାବରେ କେଉଁଠି ଅଛି ଆମର ଅପସନ୍ ଡି ରେ ଅଛି। ସେଭଳି 5 ନମ୍ବର କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ୍ୱେଶ୍ଚିନ୍ରେ ସେ ପଚାରିଛି ପ୍ରଶ୍ନ ଚିତ୍ରକୁ ଯଦି ଆମେ ମିରର ସାହାଯ୍ୟରେ ଦେଖୁଛନ୍ତି ତାହେଲେ ଆମକୁ ଚିତ୍ରଟି କେଉଁଭଳି ଭାବରେ ଦେଖାଯିବ? କେଉଁଭଳି ଭାବରେ ଦେଖାଯିବ ପିଲାମାନେ ଦେଖ ନା ପ୍ରଶ୍ନ ଚିତ୍ରଟିକୁ ଯଦି ଆମେ ମିରର ସାହାଯ୍ୟରେ ଦେଖୁଛନ୍ତି ତାହେଲେ ଆମକୁ ଚିତ୍ରଟି ଅପସନରେ ଥିବା ଡି ଚିତ୍ର ଭଳି ଦେଖାଯିବ। ବୁଝିପାରିଲ? ସେଭଳି 6 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍ରେ ଆମେ ଚିତ୍ରଟିକୁ କେଉଁ ଭଳି ଦେଖୁଛନ୍ତି ନା ମିରର ଚିତ୍ର ସାଇଡ୍ରେ କ'ଣ ଅଛି? ମିରରଟି ଅଛି। ତ ଯେତେବେଳେ ଚିତ୍ର ସାଇଡ୍ରେ ମିରରଟି ଅଛି ତ ଏଥିରେ କେଉଁ ପ୍ରକାର ତ୍ରିଭୁଜଟି ଆମକୁ ଦେଖାଯିବ ବା କେଉଁ ପ୍ରକାର ଚିତ୍ର ଆମକୁ ମିରରରେ ଦେଖାଯିବ ଦେଖ। ତ ପିଲାମାନେ ଏଥିରେ ଆମକୁ କେଉଁ ଅପସନଟି ମିଳିବ? ଅପସନ ବି ରେ ଥିବା ଚିତ୍ର ସହିତ ସମାନ ଚିତ୍ରଟି ଆମକୁ ମିରରରେ ମିଳିବ। ସେଇଟା ଅପସନ ବି ହେବ ଆମର କରେକ୍ଟ ଆନ୍ସର। 7 ନମ୍ବର କ୍ୱେଶ୍ଚିନ୍ ଦେଖ, ତ ସେଇଭଳି ଭାବରେ 7 ନମ୍ବର କ୍ୱେଶ୍ଚିନ୍କୁ ଯଦି ଆମେ ଦେଖିବା କ'ଣ ନା ମିରରରେ, ବୁଝିପାରିଲ? ତ ଯଦି 7 ନମ୍ବର କ୍ୱେଶ୍ଚିନ୍କୁ ଆମେ ମିରରରେ ଦେଖିବା ତାହେଲେ କେଉଁ ଭଳି ଭାବରେ ଆମକୁ ମିଳିବ? କେଉଁ ଭଳି ଭାବେ ମିଳିବ ପିଲାମାନେ ଦେଖ, ତ ଅପସନ ଏ ହେବ ନା ଅପସନ ବି ଭଳିଆ ହେବ ନା ଅପସନ ସି ଭଳିଆ ଚିତ୍ର ଆମକୁ ମିଳିବ ନା ଅପସନ ଡି ଭଳିଆ ଚିତ୍ର ଆମକୁ ମିଳିବ? କାହା ଭଳିଆ ମିଳିବ? ଅପସନ ବି ଭଳିଆ ଚିତ୍ର ଆମକୁ ମିଳିବ। ବୁଝିପାରିଲ? ତ ଅପସନ ବି ହିଁ ଆମକୁ ମିଳିବ। ତ ଉତ୍ତର ହେବ ଅପସନ ବି। 8 ନମ୍ବର କ୍ୱେଶ୍ଚିନ୍ ଦେଖ, 8 ନମ୍ବର କ୍ୱେଶ୍ଚିନ୍ର ଯଦି ମିରର ସାମ୍ନାରେ ଦେଖାଯାଏ ବା 8 ନମ୍ବର କ୍ୱେଶ୍ଚିନ୍ରେ ଥିବା ଚିତ୍ରଟି ବା ପ୍ରଶ୍ନ ଚିତ୍ରକୁ ଯଦି ଆମେ ମିରର ସାହାଯ୍ୟରେ ଦେଖନ୍ତି ତାହେଲେ ଅପସନ ଏ, ବି, ସି, ଡି ମଧ୍ୟରୁ କେଉଁ ପ୍ରକାର ଚିତ୍ର ସୃଷ୍ଟି ହେବ? କେଉଁ ପ୍ରକାର ଚିତ୍ର ସୃଷ୍ଟି ହେବ ଦେଖ, କେଉଁ ପ୍ରକାର? ତ ଅପସନ ଏ ହେବ ଏଠି ଆନ୍ସର। ବୁଝିପାରିଲ ପିଲାମାନେ? ତ ଏଠି ଆନ୍ସର କ'ଣ ହେବ? Option A. 9 number କ୍ୱେଶ୍ଚିନ୍କୁ ଯଦି ଆମେ କ'ଣ କରିବା ନା ଆମେ ଦେଖିବା କୋଉଠି ମିରରଟା କୋଉଠି ଅବସ୍ଥାନ କରିଛି ନା ଚିତ୍ର ସାଇଡ୍ରେ ଅବସ୍ଥାନ କରିଛି। ତ ଯେଉଁ ସାଇଡ୍ରେ ଅବସ୍ଥାନ କରିଛି ସେ କ'ଣ କରିବ ନା ସେ ତାକୁ ପାର୍ଶ୍ୱ ପରିବର୍ତ୍ତନ କରିବ। ତ ଯଦି ଇଏ ପାର୍ଶ୍ୱ ପରିବର୍ତ୍ତନ କରୁଛି ତାହେଲେ ଆମକୁ କ'ଣ ଦେଖାଯିବ ପିଲାମାନେ ଦେଖ, କ'ଣ ଦେଖାଯିବ? ତ ଏଠାରେ ଆମର ମିରର ଏ ସ୍ଥାନରେ ନାହିଁ, ମିରରଟି ଆମର କେଉଁଠି ଅଛି? ମିରରଟି ଆମର ତଳେ ଅଛି। ବୁଝିପାରିଲ? ତ ମିରରଟି ଯେତେବେଳେ ତଳେ ଅଛି ତ ଚିତ୍ରରେ କ'ଣ ହବ ନା ଦୁଇଟା ପାର୍ଶ୍ୱ ପରିବର୍ତ୍ତନ କରିବ, ତଳଟା ଉପରକୁ ପଳେଇବ ଏବଂ ଉପରଟା ତଳକୁ ଆସିବ, ହଁ କି ନାହିଁ? ତ ଏଠି ଆମର ଆନ୍ସର ଚିତ୍ର କ'ଣ ହବ ଦେଖ, ଅପସନ ବି। ବୁଝିପାରିଲ? ଯେହେତୁ ମିରରଟା କ'ଣ ଅଛି ତଳେ ରହିଛି, ତେଣୁ ମିରରଟା ଯଦି ତଳେ ରହିବ ତାହେଲେ ଆନ୍ସର କ'ଣ ଆସିବ ନା ତଳ ଚିତ୍ରଟା ଉପରକୁ ପଳେଇବ, ହଁ କି ନାହିଁ? ଆଉ ଯଦି ପିଲାମାନେ ଏଠି ଦେଖ, ଯେହେତୁ ଆମେ କ'ଣ ଦେଖୁଥିଲେ ପ୍ରଥମେ ମିରରଟା ଏଠି ଥିଲା, ତ ୟା ସାଇଜ ସମାନ ଯଦି ମିରରରେ ଆସିବ ଦେନ୍ କ'ଣ ହେବ? ଚିତ୍ରଟି ଆମର ସମାନ ଅଛି କି ପିଲାମାନେ ଦେଖନ୍ତି ନାହିଁ। ଆମର ଯଦି ଏ ସାଇଡ୍ରେ ଆମ ମିରର ରଖୁଛନ୍ତି ତେଣୁ ଏଠି ମିରରଟି କେଉଁଠି ରହିବ? ତଳ ଭାଗରେ ଆମ ମିରରଟି ରହିବ। ତେଣୁ ଚିତ୍ରଟି କେଉଁଭଳି ହେବ? ତ୍ରିଭୁଜଟି ତଳକୁ ଆସିବ ଏବଂ ବୃତ୍ତଟି ଉପରକୁ ଯିବ। ବୁଝିପାରିଲ? ତ ଏଠି କ'ଣ ହେବ? ଅପସନ ବି ହେବ ଆମର କରେକ୍ଟ ଆନ୍ସର। ସେଇଭଳି 10 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, 10 ନମ୍ବର କ୍ୱେଶ୍ଚିନ୍ର ମିରରଟି କେଉଁଠାରେ ଅଛି? ଏକ୍ସ ୱାଇ ଲମ୍ବରେ ଅଛି, ହଁ କି ନାହିଁ? ତ ଏକ୍ସ ୱାଇ ଲମ୍ବରେ ଯେଉଁ ମିରରଟି ରହିଛି ଏ ମିରରରେ ଯଦି ଆମେ ପ୍ରଶ୍ନ ଚିତ୍ରଟିକୁ ଦେଖୁଛନ୍ତି ତାହେଲେ ଆମକୁ କେଉଁଭଳି ଚିତ୍ର ମିଳିବ? କେଉଁଭଳି ଚିତ୍ର ମିଳିବ? କେଉଁଭଳି ଚିତ୍ର ମିଳିବ ପିଲାମାନେ ଦେଖ, କେଉଁଭଳି ଚିତ୍ର? ଆମକୁ ଅପସନ ସି ଭଳି ଚିତ୍ର ମିଳିବ। ବୁଝିପାରିଲ? ତ ଆମର ଏଠି ଉତ୍ତର କ'ଣ ହେବ? Option C. 11 number question ଦେଖ, ଠିକ ଉତ୍ତର ବାଛି ଲେଖ। 11 ନମ୍ବର କ୍ୱେଶ୍ଚିନ୍ରେ ଯେଉଁ ଚିତ୍ରଟି ରହିଛି ସେ ଚିତ୍ରଟି ଯଦି ଆମେ ମିରରରେ ଦେଖୁଛନ୍ତି ତେବେ ଆମକୁ ଉତ୍ତର ଚିତ୍ର ମଧ୍ୟରେ ଥିବା ଅପସନ ଏ, ବି ଆଉ ସି, ଡି ମଧ୍ୟରୁ କେଉଁ ଚିତ୍ରଟି ଆସିବ ପିଲାମାନେ ଦେଖ, କେଉଁ ଚିତ୍ରଟି ଆସିବ ପିଲାମାନେ ଦେଖ, କେଉଁ ଚିତ୍ରଟି ଆସିବ ଯଦି ଆମେ ପ୍ରଶ୍ନ ଚିତ୍ରଟିକୁ ଉତ୍ତର ଚିତ୍ରରେ ଦେଖୁଛନ୍ତି କେଉଁଠି ଆସିବ ନା ଆମର ଅପସନ ଡି ଆସିବ। ବୁଝିପାରିଲ? ତ ଅପସନ ଡି ହେଉଛି ଆମର କରେକ୍ଟ ଆନ୍ସର। ସେଭଳି 12 ନମ୍ବର କ୍ୱେଶ୍ଚିନ୍ ଦେଖ, 12 ନମ୍ବର କ୍ୱେଶ୍ଚିନ୍ର ମିରର କେଉଁଠାରେ ଅଛି?
ଏଇ ସ୍ଥାନରେ ମିରର ଅଛି ବା ସାଇଡ୍ରେ ମିରର ଅଛି। ତ ଚିତ୍ର ଯଦି ପ୍ରଶ୍ନ ଚିତ୍ରକୁ ଆମେ ମିରରରେ ଦେଖିବା ତେବେ କେଉଁ ପ୍ରକାର ଚିତ୍ର ଆସିବ? ଦେଖ, କେଉଁ ପ୍ରକାର ଚିତ୍ର ଆସିବ? ତ ପିଲାମାନେ, ଏଠି ଚିତ୍ର ଆମର କିଭଳି ଆସିବ ନା ଚିତ୍ର ଆମର ଅପସନ ଏ ଭଳି ଆସିବ। ବୁଝିପାରିଲ? କାହିଁକିନା ମିରର ଯେହେତୁ ଏ ସ୍ଥାନରେ ଅବସ୍ଥାନ କରିଛି, ତ ଚିତ୍ରଟି କ'ଣ ଏମାନେ ପାର୍ଶ୍ୱ ପରିବର୍ତ୍ତନ କରିବେ। ତ ଏ ପାର୍ଶ୍ୱଟି କ'ଣ ହେବ? ଏପଟକୁ ପଳେଇ ଆସିବ ଏବଂ 2 ନମ୍ବର ପାର୍ଶ୍ୱଟି କ'ଣ ହେବ ନା 1 ନମ୍ବର ପାର୍ଶ୍ୱକୁ ପଳେଇ ଆସିବ, ହଁ କି ନାହିଁ? ତ କେଉଁଠି ଅଛି ଦେଖ ନା ଆମର ଅପସନ ଏ ରେ ଅଛି। ତ ଏଠି ଆନ୍ସର କ'ଣ ହେବ? ଅପସନ ଏ ହେବ ଆମର କରେକ୍ଟ ଆନ୍ସର। ବୁଝିପାରିଲ? ଏଠି ଆନ୍ସର କ'ଣ ହେବ? Option A. ସେଭଳି 13 ନମ୍ବର କ୍ୱେଶ୍ଚିନ୍ ଦେଖ। 13 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି? ତ 13 ନମ୍ବର କ୍ୱେଶ୍ଚିନ୍ରେ ଯଦି ଆମେ ଦେଖିବା ତାହେଲେ ଆମର ଏଠି କ'ଣ ଅଛି ଦେଖ। 13 ନମ୍ବର କ୍ୱେଶ୍ଚିନ୍ରେ ଆମର ଆନ୍ସର କ'ଣ ଆସିବ? ଦେଖ ପିଲାମାନେ ଭଲସେ, ମିରରଟା କେଉଁଠି ଅବସ୍ଥାନ କରିଛି ଦେଖ। ମିରରଟା ଏ ପାଖରେ ଅବସ୍ଥାନ କରିଛି, ହଁ କି ନାହିଁ? ତ ମିରର ଯଦି ଆମର ଏ ପାଖରେ ଅବସ୍ଥାନ କରିଛି, ତ ଏମାନେ କ'ଣ କରିବେ? ନିଜ ପାର୍ଶ୍ୱ ପରିବର୍ତ୍ତନ କରିବେ। ଚିତ୍ରଟି ପାର୍ଶ୍ୱ ପରିବର୍ତ୍ତନ କଲେ ଦୁଇଟି ଯୋଉ ଅର୍ଦ୍ଧବୃତ୍ତ ଅଛି ସେମାନେ ବାମ ପଟରୁ ଡାହାଣ ପଟକୁ ଆସିଯିବେ। ତ୍ରିଭୁଜଟି ଡାହାଣ ପଟରୁ ବାମ ପଟକୁ ପଳେଇବ ଏବଂ ତ୍ରିଭୁଜ ଯୋଉ ରହିଛି ବା ତୀର ଚିହ୍ନଟି ଯୋଉ ରହିଛି ସେ ନିଜର ଦିଗ ପରିବର୍ତ୍ତନ କରି ଓଲଟା ଦିଗକୁ ପଳେଇବ, ହଁ କି ନାହିଁ? ତ ଏଠି ଆନ୍ସର କ'ଣ ହେବ ଦେଖ, ଅପସନ ଡି ହେବ ଆମର ଆନ୍ସର। ବୁଝିପାରିଲ? ସେଭଳି 14 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ। 14 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଲେଖାଯାଇଛି ଦେଖ। ସେ ପଚାରିଛି 14 ନମ୍ବର କ୍ୱେଶ୍ଚିନ୍କୁ ଯଦି ଆମେ ବା ପ୍ରଶ୍ନ ଚିତ୍ରକୁ ଆମେ ମିରରଟିରେ ଦେଖିବା ଏବଂ ମିରର କେଉଁ ସାଇଡ୍ରେ ଅଛି ଦେଖ, ଏପଟ ସାଇଡ୍ରେ ଅଛି, ଚିତ୍ରର ବାମ ପାର୍ଶ୍ୱରେ ଅଛି। ତ ଚିତ୍ରର ବାମ ପାର୍ଶ୍ୱ ଯଦି ଡାହାଣ ପାର୍ଶ୍ୱରେ ଅଛି ମିରରଟି, ଯଦି ଚିତ୍ରର ମିରରଟି ଡାହାଣ ପାର୍ଶ୍ୱରେ ରହିଛି, ତେଣୁ ଚିତ୍ରଟି ଆମକୁ ମିରରରେ ଦେଖିଲେ କିଭଳି ଦେଖାଯିବ ନା ଏମାନେ କ'ଣ କରିବେ ନା ସମାନ ଦୂରତାରେ ସମାନ ଜାଗାରେ ରହିବେ, କିନ୍ତୁ ଏମାନେ ପାର୍ଶ୍ୱ ପରିବର୍ତ୍ତନ କରିବେ, ହଁ କି ନାହିଁ? ତାର ଆନ୍ସର କ'ଣ ହେବ ଦେଖ, ଏମାନେ ପାର୍ଶ୍ୱ ପରିବର୍ତ୍ତନ କଲେ ଆମର ଅପସନ ସି ହେବ ଆନ୍ସର, ହଁ କି ନାହିଁ? ତ ଉତ୍ତର ମଧ୍ୟ ଦେଇଛି ଆମର ଅପସନ ସି, ବୁଝିପାରିଲ? ତ ଅପସନ ସି ହେଉଛି ଆମର କ'ଣ ନା ଆନ୍ସର। 15 ନମ୍ବର କ୍ୱେଶ୍ଚିନ୍ ଦେଖ। 15 ନମ୍ବର କ୍ୱେଶ୍ଚିନ୍ର ମିରର କେଉଁଠି ଅଛି? ମିରର ଏ ପାଖରେ ଅଛି ନା ପିଲାମାନେ 15 ନମ୍ବର କ୍ୱେଶ୍ଚିନ୍ର? ତ ଏମାନେ କ'ଣ କରିବେ? ନିଜ ପାର୍ଶ୍ୱ ପରିବର୍ତ୍ତନ କରିବେ। ତ ଏମାନେ ଯଦି ନିଜର ପାର୍ଶ୍ୱ ପରିବର୍ତ୍ତନ କରୁଛନ୍ତି ତାହେଲେ କ'ଣ ହେବ? ତୀର ଚିହ୍ନଟି ଡାହାଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ ଆସିବ ହରି, ହଁ କି ନାହିଁ? ତ ଏ ଖୋଲା ସ୍ଥାନଟି ମଧ୍ୟ ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱକୁ ପଳେଇବ, ହଁ କି ନାହିଁ? ତ ଏହି ହିସାବରେ ଦେଖିଲେ ଆମ ଚିତ୍ରଟି କେଉଁ ଭଳି ଆସିବ? ଉତ୍ତର ଚିତ୍ର ଭିତରୁ ଦେଖ ପିଲାମାନେ, କେଉଁଠି ଆସିବ ନା ଅପସନ ଏ ସହିତ ସାମଞ୍ଜସ୍ୟ ଆସିବ, ହଁ କି ନାହିଁ? ତ ଏଠି କ'ଣ ହେବ? ଅପସନ ଏ ହେବ ଆମର ଆନ୍ସର, ବୁଝିପାରିଲ? ସେଭଳି 16 ନମ୍ବର କ୍ୱେଶ୍ଚିନ୍ ଦେଖ। 16 ନମ୍ବର କ୍ୱେଶ୍ଚିନ୍ରେ ସେ କ'ଣ ପଚାରିଛି? 16 ନମ୍ବର କ୍ୱେଶ୍ଚିନ୍ରେ ସେ କ'ଣ ପଚାରିଛି ଦେଖ। 16 ନମ୍ବର କ୍ୱେଶ୍ଚିନ୍ରେ ସେ କ'ଣ କହିଛି ନା ଏମାନେ ପାର୍ଶ୍ୱ ପରିବର୍ତ୍ତନ କରିବେ, ଠିକ ଅଛି। ଆମେ କ'ଣ କରିବାର ଅଛି ନା ପ୍ରଶ୍ନ ଚିତ୍ରଟିକୁ ମିରରରେ ଦେଖିବା। ତ ମିରରଟି କେଉଁଠି ଅଛି? ବାମ ପାର୍ଶ୍ୱରେ ଅଛି କି ନାହିଁ ମିରରଟି? ହଁ, ଚିତ୍ରର ଡାହାଣ ପାର୍ଶ୍ୱରେ ମିରରଟି ରହିଛି। ଯଦି ଆମେ ପ୍ରଶ୍ନ ଚିତ୍ରଟିକୁ ମିରରଟିକୁ ଡାହାଣ ପାର୍ଶ୍ୱରେ ରଖିକି ଦେଖିବା ତାହେଲେ ଏମାନେ କ'ଣ କରିବେ? ନିଜର ପାର୍ଶ୍ୱ ପରିବର୍ତ୍ତନ କରିବେ। ଏବଂ ପାର୍ଶ୍ୱ ପରିବର୍ତ୍ତନ କଲେ କେଉଁ ଚିତ୍ରଟି ଆସିବ ପିଲାମାନେ ଦେଖ, କେଉଁ ଚିତ୍ରଟି ଆସିବ ପାର୍ଶ୍ୱ ପରିବର୍ତ୍ତନ କଲେ? ତ ଏମାନେ ଯଦି ପାର୍ଶ୍ୱ ପରିବର୍ତ୍ତନ କରିବେ ତାହେଲେ ଅପସନ ଡି ହେବ ଆମର କରେକ୍ଟ ଆନ୍ସର, ହଁ କି ନାହିଁ? ସରି, ଆମର ଅପସନ ବି ହେବ କରେକ୍ଟ ଆନ୍ସର, ହଁ କି ନାହିଁ ପିଲାମାନେ? ତ ଆମର ଏଠି ଆନ୍ସର କ'ଣ ଆସିବ? Option B. ସେଭଳି 17 ନମ୍ବର କ୍ୱେଶ୍ଚିନ୍ ଦେଖ। 17 ନମ୍ବର କ୍ୱେଶ୍ଚିନ୍ରେ ଯଦି ଏମାନେ ପାର୍ଶ୍ୱ ପରିବର୍ତ୍ତନ କରନ୍ତି ତାହେଲେ କିଭଳି ହେବ? କିଭଳି ହେବ? ଏମାନେ ପାର୍ଶ୍ୱ ପରିବର୍ତ୍ତନ କରିବେ, ମିରରଟି କେଉଁଠି ଅବସ୍ଥାନ କରିଛି? ମିରରଟି ଏ ଭାଗରେ ଅବସ୍ଥାନ କରିଛି, ବୁଝିପାରିଲ? ତ ଯଦି ମିରରଟି ଏ ଭାଗରେ ଅବସ୍ଥାନ କରିଛି ତେବେ କ'ଣ ହେବ ଚିତ୍ରର ଆନ୍ସର ଦେଖ, କ'ଣ ହେବ? ଏମାନେ ପାର୍ଶ୍ୱ ପରିବର୍ତ୍ତନ କରିବେ। ପାର୍ଶ୍ୱ ପରିବର୍ତ୍ତନ କଲେ ଏ ଚିତ୍ରଟି ଏ ପାଖକୁ ପଳେଇ ଆସିବ, 1 ନମ୍ବରକୁ ପଳେଇବ, 1 ନମ୍ବରରେ ଯେଉଁ ଚିତ୍ରଟି ଅଛି ସେଟା 2 ନମ୍ବରକୁ ପଳେଇ ଆସିବ। ତ କେଉଁ ଚିତ୍ରଟି ହେବ ନା ଅପସନ ଡି ସହିତ ସମାନ ହେବ। ତ ଆନ୍ସର କ'ଣ ହେବ? Option D, ବୁଝିପାରିଲ? ସେହିପରି 18 ନମ୍ବର କ୍ୱେଶ୍ଚିନ୍ ଦେଖ। 18 ନମ୍ବର କ୍ୱେଶ୍ଚିନ୍ରେ ମିରରଟି କେଉଁଠାରେ ଅବସ୍ଥାନ କରିଛି? କେଉଁଠି ଅବସ୍ଥାନ କରିଛି ପିଲାମାନେ ମିରରଟି? ମିରରଟି ଚିତ୍ରର ଡାହାଣ ପାର୍ଶ୍ୱରେ ଅବସ୍ଥାନ କରିଛି। ତ ଯଦି ଆମେ ଡାହାଣ ପାର୍ଶ୍ୱରେ ମିରରଟି ଅବସ୍ଥାନ କରିଛି ଏବଂ ମିରରରେ ଯଦି ଆମେ କ'ଣ କରିବା ନା ଚିତ୍ରଟିକୁ ଦେଖିବା ତାହେଲେ କିଭଳି ଭାବରେ ସେମାନେ କ'ଣ କରିବେ? ନିଜର ପାର୍ଶ୍ୱ ପରିବର୍ତ୍ତନ କରି। ଆମେ କ'ଣ ଜାଣିଛନ୍ତି, ମିରରରେ ଆମେ ଯେଉଁ ଚିତ୍ରଟି ଦେଖନ୍ତି ସେମାନେ କ'ଣ କରନ୍ତି? ନିଜ ପାର୍ଶ୍ୱ ପରିବର୍ତ୍ତନ କରନ୍ତି, ହଁ କି ନାହିଁ? ତ ଯେତେବେଳେ ଆମେ ଯଦି ଦୁଇ ଭାଗ କରିବା 1 ଏବଂ 2, 2 ନମ୍ବର ଚିତ୍ର କ'ଣ 1 ନମ୍ବରକୁ ଆସିବ, 1 ନମ୍ବର ଚିତ୍ର ଯାକ 2 ନମ୍ବରକୁ ପଳେଇବେ, ହଁ କି ନାହିଁ? ଏମାନେ ପାର୍ଶ୍ୱ ପରିବର୍ତ୍ତନ କରିବେ। ତ ପାର୍ଶ୍ୱ ପରିବର୍ତ୍ତନ କରିବା ଦ୍ୱାରା କେଉଁ ଚିତ୍ରଟି ଆସିବ? ଅପସନ୍ ସି ଚିତ୍ରଟି ଆମର ଆସିବ, ହଁ କି ନାହିଁ? ତ ଆନ୍ସର କ'ଣ ହେବ? Option C. 19 number କ୍ୱେଶ୍ଚିନ୍ରେ କ'ଣ ଦେଇଛି ଦେଖ। 19 ନମ୍ବର କ୍ୱେଶ୍ଚିନ୍ରେ ସେ ପଚାରିଛି ଯେଉଁ ଚିତ୍ରଟି ସେ ପ୍ରଶ୍ନ ଚିତ୍ରରେ ଦେଇଛି ଏବଂ ମିରରଟି କେଉଁଠି ଅଛି? ଆମର ଏକ୍ସ ୱାଇ ଡାହାଣ ପାର୍ଶ୍ୱରେ ଅଛି, ହଁ କି ନାହିଁ? ତ ଯଦି ଆମର ମିରରଟି ଅଛି ଚିତ୍ରର ଡାହାଣ ପାର୍ଶ୍ୱରେ, ତେବେ ଯଦି ଆମେ ଚିତ୍ରଟିକୁ ଦେଖିବା ଡାହାଣ ପାର୍ଶ୍ୱରେ ମିରରଟି ରଖି, ତାହେଲେ କେଉଁ ଭଳି ଭାବରେ ଆସିବ? ଏମାନେ କ'ଣ କରିବେ ନା ପାର୍ଶ୍ୱ ପରିବର୍ତ୍ତନ କରିବେ, ହଁ କି ନାହିଁ? ତ ପାର୍ଶ୍ୱ ପରିବର୍ତ୍ତନ କଲେ ଆରଟା କ'ଣ କରିବ? ଉଲ୍ଟା ଆର୍ ଯୋଉ ଲେଖା ହେଇଛି ସିଧା ହେଇଯିବ ଏବଂ ପଳେଇ ଆସିବ କାଉ ପଟକୁ ନା ବି ଯେଉଁ ପଟକୁ ଅଛି, ଏବଂ ବି ଯେଉଁ ପଟେ ଅଛି ସେ କ'ଣ କରିବ ନା ଅପର ପାର୍ଶ୍ୱକୁ ଆର୍ ପଟକୁ ପଳେଇବ, ହଁ କି ନାହିଁ ପିଲାମାନେ? ତ ଦେଖ ପିଲାମାନେ, ଏଠି ଚିତ୍ର କୋଉଟା ହବ? ଆର୍ ଏ ହବ କି? ଏ ହବନି, ବି ମଧ୍ୟ ହବନି। ତ ସି ଡି ହବ କି ପିଲାମାନେ? ଡି ମଧ୍ୟ ହେବନି, କିନ୍ତୁ ସି ଟି ହବ। କାହିଁକିନା ଯେଭଳି ଭାବରେ ମୁଁ ତୁମକୁ ଏକ୍ସପ୍ଲାନେସନ ଦେଲି, ତ ସେଇଭଳି ଭାବରେ କ'ଣ ଅଛି? ଅପସନ୍ ସି ରେ ଆନ୍ସର ଅଛି। ତ ଏଠି ଆନ୍ସର କ'ଣ ହେବ? Option C. 20 number question answer କ'ଣ ହେବ ଦେଖ ପିଲାମାନେ। ତ 20 ନମ୍ବର ଆନ୍ସର ସେ କ'ଣ ପଚାରିଛି ନା ଏଗୁଡ଼ିକ ଚିତ୍ର କିଭଳି ଭାବରେ ହେବ, ଏବଂ ଏଠାରେ ଆମର କ'ଣ ଅଛି? ମିରରଟି କେଉଁଠି ଅଛି ନା ଚିତ୍ରର ଡାହାଣ ପାର୍ଶ୍ୱରେ ଅଛି, ହଁ କି ନାହିଁ? ତ ଯଦି ଚିତ୍ରର ଡାହାଣ ପାର୍ଶ୍ୱରେ ମିରରଟି ରହିଲା, ତ ଇଏ କ'ଣ କରିବ? ନିଜର ପାର୍ଶ୍ୱ ପରିବର୍ତ୍ତନ କରିବେ। ଏବଂ ଯଦି ନିଜର ପାର୍ଶ୍ୱ ପରିବର୍ତ୍ତନ କରିବେ ତାହେଲେ କ'ଣ ହେବ? ଏପଟେ ଯେଉଁ ଚିତ୍ରଟି ଅଛି ଏଇଟା କ'ଣ ହେବ? ନିଜର ପାର୍ଶ୍ୱ ପରିବର୍ତ୍ତନ କରିକି ଅପର ପାର୍ଶ୍ୱକୁ ପଳେଇବ, ବାମ ପଟ ଚିତ୍ର ଗୁଡ଼ିକ ଡାହାଣ ପାର୍ଶ୍ୱକୁ ପଳେଇବ ଏବଂ ଡାହାଣ ପଟ ଚିତ୍ର ଗୁଡ଼ିକ ବାମ ପାର୍ଶ୍ୱକୁ ପଳେଇ ଆସିବ, ହଁ କି ନାହିଁ? ଯଦି ସେମିତି ହୁଏ ତାହେଲେ କ'ଣ ହେବ? କେଉଁ ଚିତ୍ର ସାଙ୍ଗେ ସମାନ ହେବ? ଦେଖ, ଅପସନ୍ ଏ ତ ହବନି, ଅପସନ୍ ବି ସହିତ ସମାନ ହେବ କି? ଅପସନ୍ ବି ସହିତ ସମାନ ହେବ, ଅପସନ୍ ସି ସହିତ ମଧ୍ୟ ହେବନି କି ଡି ସହିତ ମଧ୍ୟ ହେବ ନାହିଁ। ତ ଆନ୍ସର କ'ଣ ହେବ? ଅପସନ୍ ବି ହେବ ଏଠି ଆମର ଆନ୍ସର, ବୁଝିପାରିଲ? ତ ଏଠି ଆନ୍ସର କ'ଣ ହେବ? ଅପସନ୍ ବି, ବୁଝିପାରିଲ ପିଲାମାନେ? ସେଭଳି ଭାବରେ 21 ନମ୍ବର କ୍ୱେଶ୍ଚିନ୍ଟା ତୁମମାନଙ୍କ ପାଇଁ ରହିଲା ପିଲାମାନେ। ତ ଏହାର ଆନ୍ସର ତୁମେମାନେ ନିଜେ ଭାବିବ ଏବଂ କରିବାକୁ ଚେଷ୍ଟା କରିବ ଏବଂ ମୋତେ କମେଣ୍ଟ ସେକ୍ସନରେ ନିହାତି ରୂପେ ଜଣାଇବ। ତ ପିଲାମାନେ, ଆଜି ଯେତିକି ଆମେ ପ୍ରାକ୍ଟିସ୍ କରିବା ସେତିକି ପ୍ରାକ୍ଟିସ୍ କରିବା ସହିତ ତୁମମାନଙ୍କୁ ଆହୁରି ମଧ୍ୟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯାହାଫଳରେ ତୁମେମାନେ କ'ଣ କରିପାରିବ? ଅତି ସହଜରେ ଏକ୍ଜାମ ଗୁଡ଼ିକରେ ତୁମେ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ଆଟେଣ୍ଡ କରିପାରିବ। ତ ଦେଖ ପିଲାମାନେ, ତ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ତୁମେମାନେ କେଉଁଠାରେ ପାଇବ ନା ଆଇକେୟାର ପବ୍ଲିକେସନ ତୁମମାନଙ୍କ ପାଇଁ ନେଇ ଆସି ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଗାଇଡ୍। ତ ଏହି ଗାଇଡ୍ରୁ ପିଲାମାନେ ତୁମେ କ'ଣ କରିପାରିବ? ସେ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ପାଇପାରିବ। ଏଇ ଟପିକ୍ ଅନୁସାରେ ତୁମେ କ୍ୱେଶ୍ଚିନ୍ ଗୁଡ଼ିକ ପାଇପାରିବ। ତ ଆଉ କ'ଣ ପାଇବ ପିଲାମାନେ? ଏଥିରେ ତୁମମାନଙ୍କୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ିକ ମିଳିବ ଆଉ ସେଗୁଡ଼ିକର ସଲ୍ୟୁସନ୍ ମଧ୍ୟ ମିଳିଯିବ, ଯାହାଫଳରେ ତୁମମାନଙ୍କୁ ଅନ୍ୟ କୌଣସି ଟେଷ୍ଟ ପେପର କିମ୍ବା ଅନ୍ୟ କୌଣସି ବହି ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ ନାହିଁ ପୂର୍ବ ବର୍ଷର କ୍ୱେଶ୍ଚିନ୍ ଆଉ କିଛି ସେଗୁଡ଼ିକର ଆନ୍ସର ପାଇଁ। ଯେହେତୁ ଏ ବହିଟି ସମ୍ପୂର୍ଣ୍ଣ ରୂପେ ନୂଆ ସିଲାବସ୍ ଉପରେ ଆଧାରିତ, ତେଣୁ ତମର ଯେଉଁ ସବୁ ବହି ବା ଯେଉଁ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ତୁମର ଏକ୍ଜାମରେ ଆସିବାକୁ ଯାଉଛି ସେ ସମସ୍ତ ଗୁଡ଼ିକ କ'ଣ ନା ତୁମର ଏକ୍ଜାମରେ ବା ତୁମର ଏଇଥିରେ କ'ଣ କରାଯାଇଛି? କଭର କରାଯାଇଛି। ଆଉ କ'ଣ ଅଛି ନା ସେ ସମସ୍ତ ବିଷୟରୁ ତୁମକୁ ବହୁତ ସାରା କ୍ୱେଶ୍ଚିନ୍ ମଧ୍ୟ ପ୍ରୋଭାଇଡ କରାଯାଇଛି, ବୁଝିପାରିଲ? ଆଉ କ'ଣ ନା ବହୁତ ସାରା ନମୁନା କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ତୁମକୁ ପ୍ରୋଭାଇଡ କରାଯାଇଛି, ଯେଉଁଗୁଡ଼ିକ ତୁମକୁ କ'ଣ କରିବେ ନା ଯାହାଫଳରେ ଯେଉଁଗୁଡ଼ିକ କରିବା ଦ୍ୱାରା ତୁମର କନଫିଡେନ୍ସ ଲେଭେଲ ବୃଦ୍ଧି ପାଇବ, ବୁଝିପାରିଲ? ଆଉ କ'ଣ ରହିଛି ପିଲାମାନେ ନା ଏ ବହିଟି ତୁମେମାନେ ପାଇବ କିପରି? ଏ ବହିଟି ତୁମେମାନେ ଆମାଜନ କିମ୍ବା ଫ୍ଲିପକାର୍ଟରୁ ଅର୍ଡର କରିପାରିବ, ନଚେତ ଆଉ କ'ଣ କରିପାରିବ, ଆମର ଯେଉଁ ୱେବସାଇଟ୍ ରହିଛି www.icarepublication.com ରୁ ମଧ୍ୟ ତୁମେ ଚାହିଁଲେ ବହିଟିକୁ ନିଜେ ଅର୍ଡର କରିପାରିବ, ବୁଝିପାରିଲ? ନଚେତ ଆଉ କ'ଣ କରିବ ପିଲାମାନେ, ତୁମର ନିୟରେଷ୍ଟ ବୁକ୍ ଷ୍ଟୋରରୁ ମଧ୍ୟ ଏ ବହି ଗୁଡ଼ିକ ତୁମେ କିଣିପାରିବ, ବୁଝିପାରିଲ? ତ ପିଲାମାନେ, ଯଦି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଲାଗିଛି ତ ଲାଇକ୍ କରିଦେବ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦେବ, ଯାହାଫଳରେ ନ୍ୟୁ ଭିଡ଼ିଓ ଯେତିକି ସବୁ ଅପଲୋଡ଼ କରାଯିବ ପିଲାମାନେ ତୁମମାନଙ୍କୁ ତାର ନୋଟିଫିକେସନ୍ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦେବ ପିଲାମାନେ, ଯାହାଫଳରେ ଅନ୍ୟ ପିଲାମାନେ ମଧ୍ୟ ଏହି ଭିଡ଼ିଓ ଗୁଡ଼ିକର ଫାଇଦା ଉଠାଇ ପାରିବେ ବା ଲାଭ ନେଇପାରିବେ, ବୁଝିପାରିଲ? ତ ଟେଲିଗ୍ରାମ ଚ୍ୟାନେଲରେ ତୁମକୁ ସବୁ କ୍ୱେଶ୍ଚିନ୍ ଆନ୍ସର ମେଟେରିଆଲ ଗୁଡ଼ିକ ମିଳିଯିବ ପିଲାମାନେ। ଆଉ କ'ଣ ରହିଛି ନା ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ ତାହେଲେ କମେଣ୍ଟ ସେକ୍ସନରେ ନିହାତି ମୋତେ ଜଣାଇବ ପିଲାମାନେ। ଧନ୍ୟବାଦ।